ଅନୁଷ୍ଠିତ ହେଲା ଛତୁଆପୋଖରି ବୋଇତ ବନ୍ଦାଣ ଉତ୍ସବ। ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ସହରର ଟୁଲଙ୍ଗସାହି ସ୍ଥିତ ଛତୁଆପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ ଉତ୍ସବକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୋଇତ ବନ୍ଦାଣ ଓ ଉତ୍କଳୀୟ ନୌବାଣିଜ୍ୟ ଉତ୍ସବ ସହ ଆମ ପରମ୍ପରା ଓ ସଂସ୍କୃତି ବିଶେଷ ଭାବେ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ।
ସାଧବ ପୁଅମାନଙ୍କର ମାଟି, ଯେଉଁମାନେ ସୁଦୂର ଜାଭା, ସୁମାତ୍ରା, ବର୍ଣ୍ଣିଓ, ଇଣ୍ଡୋନେସିଆ ଯାଉଥିଲେ ବ୍ୟବସାୟ କରିବା ପାଇଁ, ନୌବାଣିଜ୍ୟ କରିବା ପାଇଁ, ଆମ ଅଞ୍ଚଳର ଗୌରବ ବଢ଼ିବା ପାଇଁ, ତା ସହିତ ଆର୍ଥିକ ଉନ୍ନତି କରିବା ପାଇଁ। ଆଜିକା ଦିନରେ ଯେଉଁ ଛତୁଆ ବୋଇତ ବନ୍ଦାଣ ସମିତି ତରଫରୁ ଯେଉଁ 10 ବର୍ଷ ଧରି ଯେଉଁ ପ୍ରୟାସ ଜାରି ରହିଛି, ଏ ସଂସ୍କୃତି, ଏ କଳା, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆଗାମୀ ପିଢ଼ିକୁ ଆହ୍ୱାନ ଦେବା ପାଇଁ କି ଆମର ପୂର୍ବଜମାନେ ଯେଉଁ ଗୌରବ ଇତିହାସ ଥିଲା, ଯେଉଁ ନୌବାଣିଜ୍ୟର ଇତିହାସ ଥିଲା, ତାହାକୁ ମନେ ପକାଇବା ମଧ୍ୟ ଆବଶ୍ୟକ। ଆପଣ ଯଦି ହିଷ୍ଟ୍ରି ମନେ ରଖିବେ ନାହିଁ, ଆପଣ ପୂର୍ବଜଙ୍କ କଥା ମନେ ରଖିପାରିବେ ନାହିଁ, ଆଗାମୀ ଦିନରେ କେଉଁ ଦିଗରେ ଆମେ ଯିବା ତାହା ମଧ୍ୟ ନିର୍ଣ୍ଣୟ କରିପାରିବା ନାହିଁ। ତ ସେଇଥିପାଇଁ ଆମେ ହିଷ୍ଟ୍ରିକୁ ମନେ ରଖିବା, ପ୍ରେଜେଣ୍ଟରେ ଆଗାମୀ ଦିନରେ କେମିତି ଚାଲିପାରିବା ସେ ଦିଗରେ ଆମେ ପ୍ଲାନିଂ କରିବା ଏବଂ ସକ୍ସେସଫୁଲ ମଧ୍ୟ ହେବା। ଏବଂ ଏଇଥିପାଇଁ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କ୍ରମାଗତ ଏବଂ ପ୍ରୟାସ ଜାରି ରଖିଛନ୍ତି। ଏବଂ ବିଶେଷ କରି ଯେଉଁ ସାହିତ୍ୟ କଳା ବିଭାଗ ଅଛି, ସଂସ୍କୃତି ବିଭାଗ ଅଛି, ତା ଦ୍ୱାରା ବିଭିନ୍ନ ଅଞ୍ଚଳର ପରମ୍ପରା ଏବଂ ଐତିହ୍ୟକୁ କିପରି ଭାବେ ଆମେ ବଜାୟ ରଖିବା କାର୍ଯ୍ୟକ୍ରମ ଚାଲିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲି ରହିବ।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରି ରଖିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, କାଉନସିଲର ପ୍ରୀତିଲତା ସେଠୀ, କରଞ୍ଜିଆ ପଞ୍ଚାୟତର ନାୟବ ସରପଞ୍ଚ ସୁକାନ୍ତି ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଥିଲେ। ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଲି ନାୟକ, ରମେଶ ଚନ୍ଦ୍ର ନାୟକ, ଦୁର୍ଗାମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।